ପ୍ରଭୁ ଯୀଶୁଙ୍କ ନାମରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ପ୍ରଭୁଙ୍କର ସନ୍ତାନ ସନ୍ତତିକୁ ନମସ୍କାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଚରଣ ତଳକୁ ଆସି ତାଙ୍କର ଉପାସନା କରିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ହୋଇଥିବା ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପ୍ରଭୁଙ୍କ ଦାସ ଦାସୀ, ପ୍ରଭୁଙ୍କ ପିଲାମାନଙ୍କୁ ଏ ମଣ୍ଡଳୀକୁ ଉପାସନା ପାଇଁ ସ୍ୱାଗତ କରୁଅଛି। ଆସୁ ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ଉପାସନାର ଦିନରେ, ତୁମରି ଆରାଧନାର ଦିନରେ, ତୁମରି ପ୍ରଶଂସା ଗୌରବ କରିବାର ଦିନରେ ହେ ପ୍ରଭୁ, ଆଜି ଆମମାନଙ୍କୁ ତୁମେ ଏକାଠି ହେବା ପାଇଁ ଦେଇଛ ବୋଲି ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରାର୍ଥନା କରୁଛୁ ଅପା, ତୁମେ ଆମମାନଙ୍କ ସହିତ ରୁହ, ଯେଉଁଦ୍ୱାରା ପ୍ରଭୁ ତୁମର ଉପସ୍ଥିତି ମଧ୍ୟରେ ଆମେ ବସିବୁ ତୁମର ଉପାସନା କରିବା ପାଇଁ, ଅନ୍ତର ଖୋଲି ତୁମର ମଙ୍ଗଳଦାନକୁ ମନେ ପକାଇ ତୁମକୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ପ୍ରଭୁ ତୁମରି ଆରାଧନା ସତ୍ୟ ଏବଂ ଆତ୍ମାରେ କରି ଆଶୀର୍ବାଦର ସହିତ ଆତ୍ମିକ ଜୀବନରୁ ଉଦ୍ଦୀପିତ ହୋଇ ଏ ସ୍ଥାନରୁ ଯିବୁ। ଏଇଥିପାଇଁ ତୁମେ ଆମମାନଙ୍କୁ ଏଠାରେ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ରୁହ। ତୁମର ଉପସ୍ଥିତିକୁ ଅନୁଭବ କରିବ, ତୁମକୁ ଗୌରବ ଦେବ ଏବଂ ଶୃଙ୍ଖଳାର ସହିତ ତୁମରି ଉପାସନା କରି ହେ ପ୍ରଭୁ ତୁମରି ଆନନ୍ଦର କାରଣ ହେବ। ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଗୌରବ ତୁମକୁ ଦେଇ ତୁମରି ମଙ୍ଗଳଦାନକୁ ଆଉ ଥରେ ମନେ ପକାଉ ପକାଉ ତୁମକୁ ଧନ୍ୟବାଦ ଦେଇକି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମେ ସମସ୍ତଙ୍କୁ ଭଲରେ ରଖିଛନ୍ତି। ତାଙ୍କରି ଗୌରବ ନିମନ୍ତେ ତାଙ୍କର ପ୍ରଶଂସା ଧନ୍ୟବାଦ କରିବା ପାଇଁ ବାରମ୍ବାର ଏପରି ଭାବରେ ଏକାଠି ହେବା ପାଇଁ ସୁଯୋଗ ଦେଉଛନ୍ତି। ମଧ୍ୟ ପ୍ରଭୁ ଆମମାନଙ୍କୁ ଗୀତ ଗାଇକି ତାଙ୍କର ଧନ୍ୟବାଦ କରିବା ପାଇଁ, ବାକ୍ୟ ଅଧ୍ୟୟନ କରି ତାହାଙ୍କର ଧନ୍ୟବାଦ କରିବା ପାଇଁ, ପ୍ରାର୍ଥନା କରିକି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ, ମଧ୍ୟ ତାହାଙ୍କର ରବ ଶୁଣିବା ପାଇଁ ସୁନ୍ଦର ଇଚ୍ଛା, ଆଗ୍ରହ, ଉଦ୍ଦୀପନା ଦେଇକି ଆଜି ଆମମାନଙ୍କୁ ସେ ଭଲରେ ରଖିଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହଉ। ପ୍ରଭୁଙ୍କ ପିଲାମାନେ, ଆମେ ସମସ୍ତେ ଯେତେବେଳେ ତାହାଙ୍କ ନିକଟକୁ ଆସିଛୁ, ଆଜି ଆମମାନଙ୍କର ପିତା ଭାବରେ, ଆମମାନଙ୍କର ହିତାକାଂକ୍ଷୀ ଭାବରେ, ଆମମାନଙ୍କର ଈଶ୍ୱର ଭାବରେ, ବିଶେଷ କରି ଆମମାନଙ୍କର ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବରେ ସେ ଆମମାନଙ୍କୁ ତାହାଙ୍କର ବାକ୍ୟ ଦେଇକି ଆଶୀର୍ବାଦ କରିବେ। ତେଣୁକରି ଆସୁ ଆମେ ତାହାଙ୍କର ବାକ୍ୟ ଆଲୋଚନା କରିବା ପାଇଁ ଯିବା ବା ତାହାଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଯଦି ବାଇବଲ ଅଛି, ଦୟାକରି ବାହାର କରିବେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 8 ପଦ ଠାରୁ 10 ପଦ ପର୍ଯ୍ୟନ୍ତ। ଆମେ ତିନୋଟି ପଦ ପଢ଼ିକି ଈଶ୍ୱର ଆମମାନଙ୍କୁ କ'ଣ କହିବା ପାଇଁ ଯାଉଛନ୍ତି ମନ ଦେଇକି ଶୁଣିବା। ଆସୁ ଆମେ ସମସ୍ତେ ବାହାର କରିବା ଲୂକ ଲିଖିତ ସୁସମାଚାର 15 ପର୍ବ ତାର 8 ପଦରୁ 10 ପଦ ପର୍ଯ୍ୟନ୍ତ। ଅଥବା ଏପରି କେଉଁ ସ୍ତ୍ରୀ ଲୋକ ଅଛି ଯେ ତାହାର ଯଦି 10ଟି ଟଙ୍କା ଥାଏ ଆଉ ସେଥିରୁ ଗୋଟିଏ ହଜିଯାଏ, ତେବେ ସେ ଦୀପ ଜାଳି ଘର ଝାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ? ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜାଇଥିଲି ତାହା ପାଇଲି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯିଏ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ପ୍ରଭୁ ପଠିତ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଲୂକ ଲିଖିତ ସୁସମାଚାର 15 ପର୍ବକୁ ଯେତେବେଳେ ଆମେ ଦେଖିବୁ, ସେଇଠି ହଜି ଯାଇଥିବା ବିଷୟ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ଏଇଠି ଆମେ ଦେଖୁଛୁ ଆଉ ହଜିବା ବିଷୟ, ବିଶେଷ କରି ଆମେ ଦେଖୁଛୁ ଟଙ୍କା ହଜିବା ବିଷୟ, ଆମେ ଦେଖୁଛୁ ଏଇଠି ମେଣ୍ଢା ହଜିବା ବିଷୟ, ଆମେ ଦେଖୁଛୁ ଏଇଠି ପୁଅଟି ହଜି ଯାଇଥିବା ବିଷୟ। ମେଣ୍ଢା ହଜିବା ବିଷୟ, ଟଙ୍କା ହଜିବା ବିଷୟ, ମଧ୍ୟ ପୁତ୍ର ହଜିବା ବିଷୟ ଆମେ ଏଇଠି ଦେଖୁଛୁ ଏ 15 ପର୍ବରେ।
ଆସୁ ଆମେ ଆଜି ଦେଖିବା, ଯେଉଁ ସ୍ତ୍ରୀ ଲୋକଟି ଗୋଟେ ଟଙ୍କା ହଜେଇ ଦେଇଥିଲା। ବାଇବଲ କହେ ତାହାର 10ଟି ଟଙ୍କା ଥିଲା, ସେଥିରୁ ଗୋଟିଏ ସେ ହଜେଇ ଦେଲା। ଗୋଟେ ହଜିଗଲା, ସେ ହଜେଇ ଦେଲା। ଆଉ ସେଇ ହଜେଇ ଯାଇଥିବା ଟଙ୍କାଟି ବା ଗୋଟିଏ ଟଙ୍କାକୁ ସେ ଖୋଜୁଛି। ଆଉ ତାଙ୍କ ଘର ଗୋଟେ ଅଛି, ସେଠି ଗୋଟେ ପରିବାର ମଧ୍ୟ ଅଛନ୍ତି। ଆଉ ସେଇ ପରିବାର ମଧ୍ୟରେ ସେ ଘରେ ଆଉ ସେ 10 ଟଙ୍କା ମଧ୍ୟରୁ ଗୋଟିଏ ଟଙ୍କା ହଜେଇ ଦେଇଛି ମଧ୍ୟ। ବାଇବଲ କହେ ସେ ଖୋଜୁଛି, ଭଲରେ ଖୋଜୁଛି। ଖୋଜି ଖୋଜି ଯେତେବେଳେ ପାଇଲା, ବାଇବଲ କହେ ସେ ଆପଣା ବନ୍ଧୁ ଏବଂ ପ୍ରତିବାସୀମାନଙ୍କୁ ଡାକିକି ସମସ୍ତଙ୍କ ସହିତ ସେ ଆନନ୍ଦ କରୁଅଛି। ତାପରେ ଯୀଶୁ ଏଠାରେ କହୁଛନ୍ତି ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ତେଣୁକରି ପ୍ରିୟ ବନ୍ଧୁଗଣ, ଆସୁ ଆମେ ଏଇ ଘର ବିଷୟରେ ଆଉ କିଛି ଶୁଣିବା। ମୁଁ ଏ ଘର ବିଷୟରେ ତିନୋଟି କଥା ବିଶେଷ କରି କହିବି। ଏ ଘର ଏପରି ଏକ ଘର ଯେ ଯାହାକି ଖୋଜିବା ଘର, searching house, number one. Number two, this is a loving house. ଏଇଟା ହେଉଛି ଗୋଟେ ପ୍ରେମର ଘର। ତୃତୀୟରେ, this is a blessings house. ଏଇଟା ହେଉଛି ଗୋଟେ ଆଶୀର୍ବାଦର ଘର। ଏଇ ତିନୋଟି ବିଷୟ ବିଶେଷ କରି ଆମେ ଆଉ ବର୍ତ୍ତମାନ ଏଇ ପାସେଜରୁ ଦେଖିବା। ତିନୋଟି ପଦରୁ ତିନୋଟି ବିଷୟ ଆମେ ବର୍ତ୍ତମାନ ଆଲୋଚନା କରିବା। Number one, this is a searching house, ଖୋଜିବା ଘର। ଘର ଅଛି, ଏଇଠି ଟଙ୍କା ମଧ୍ୟ ଅଛି। ଆଉ ଟଙ୍କା ଭିତରୁ ଗୋଟିଏ ଟଙ୍କା ଯେତେବେଳେ ସେ ସ୍ତ୍ରୀ ଲୋକଟି ହଜେଇ ଦେଇଛି, ତାପରେ ସେ ଘରେ ସେ ଖୋଜୁଛି। ବାଇବଲ କହେ ସେ ଖୋଜୁଛି। 10 ପଦରେ ଲେଖା ଅଛି, ଆଉ ତେବେ ସେ ଦୀପ ଜାଳି ଘର ଛାଡ଼ି ତାହା ନ ପାଇବା ପର୍ଯ୍ୟନ୍ତ ଯତ୍ନରେ ଖୋଜେ ନାହିଁ। ସେ ଦୀପ ଜାଳିକି ଖୋଜୁଛି, ଘର ଛାଡ଼ିକି ଖୋଜୁଛି, ମଧ୍ୟ ତାହା ପାଇବା ପର୍ଯ୍ୟନ୍ତ ଖୋଜୁଛି। ଗୋଟେ ଘର, ଯୋଉ ଘରେ କି ମାନେ ଖୋଜୁଛନ୍ତି, କ'ଣ ଖୋଜୁଛନ୍ତି? ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଖୋଜୁଛନ୍ତି। 10ଟି ଟଙ୍କାରୁ ଗୋଟିଏ ଟଙ୍କାର ଇମ୍ପୋର୍ଟାନ୍ସ ଏତେ ନଥାଏ। ସାଧାରଣ ଭାବେ ଯଦି ଆମମାନଙ୍କ ପାଖରେ 10ଟି ଟଙ୍କା ଅଛି, ସେଥିରୁ ଗୋଟିଏ ଟଙ୍କା ହଜିଯାଏ ଆଉ ନଅଟି ଟଙ୍କା ଥାଏ, ତେବେ ଆମେ ଆଉ ହୁଏତ ଏହିପରି ଭାବରେ କେବେ ଖୋଜି ନଥିବା ବା ଖୋଜିବା ନାହିଁ। ଗଲା ଗୋଟେ ଟଙ୍କା ଯାଉ ବୋଲିକି ଚୁପ୍ ହେଇକି ରହିବା, ଯେହେତୁ 9 ଟଙ୍କା ଆମ ପାଖରେ ଅଛି। କିନ୍ତୁ ଏ ସ୍ତ୍ରୀ ଲୋକଟି 9 ଟଙ୍କା ଅଛି ତା ପାଖରେ ସତ, କିନ୍ତୁ ଯୋଉ ଟଙ୍କାଟି ସେ ହଜେଇ ଦେଇଛି ତାକୁ ସେ ଖୋଜୁଛି। କାହିଁକି ଖୋଜୁଛି? ଏଇଥିପାଇଁ ସେ ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ, ବହୁମୂଲ୍ୟ ବୋଲି ମନେ କରିଛି। ଗୋଟିଏ ଟଙ୍କା, କିନ୍ତୁ ତାହା ମୋ ପାଇଁ ମୂଲ୍ୟବାନ, ତାହା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ମୋତେ ଖୋଜିବାକୁ ହବ, ମୋତେ ଖୋଜିବାକୁ ହବ। ତେଣୁକରି ସେ ଗୋଟିଏ ଟଙ୍କାର ଶୂନ୍ୟ ସ୍ଥାନ ସେ ଅନୁଭବ କରୁଥାଇ କି କ'ଣ କରୁଛି? ସେ ଗୋଟିଏ ଟଙ୍କା ପାଇବା ପର୍ଯ୍ୟନ୍ତ ସେ ଖୋଜୁଛି। ବାଇବଲ କହେ ସେ କ'ଣ କରୁଛି? ସେ ଦୀପ ଜାଳିକି ସେ ଗୋଟିଏ ଟଙ୍କାକୁ ଖୋଜୁଛି। ବାଇବଲ କହେ ସେ ଘର ଝାଡ଼ିକି ଖୋଜୁଛି। ବାଇବଲ କହେ ସେ ଯତ୍ନରେ ଖୋଜୁଛି। ତିନି ପ୍ରକାର ଭାବରେ ସେ ଖୋଜୁଛି। ଜୀବନରେ ଅନେକ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଅନେକ ବିଷୟ ଜଗତରେ ଚଳିବା ପାଇଁ। God has given us everything. ସବୁ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ସବୁଠାରୁ ବହୁମୂଲ୍ୟ ବିଷୟ ଆମମାନଙ୍କ ଜୀବନରେ କ'ଣ, ତାକୁ ଆମେ ଜାଣିବାକୁ ପଡ଼ିବ। ଯଦି ସେହିପରି ବହୁମୂଲ୍ୟ ଜିନିଷ ଆମମାନଙ୍କ ଜୀବନରୁ ଆଜି ହଜିଯାଇଛି, ତେବେ ମନେ ରଖିବା, ସେ ସ୍ତ୍ରୀ ଲୋକ ଯେପରି ଗୋଟିଏ ଟଙ୍କାକୁ ବହୁମୂଲ୍ୟ ବୋଲିକି ମନେ କରିଥିଲା, ତାକୁ ନ ପାଇବା ପର୍ଯ୍ୟନ୍ତ ଖୋଜୁଛି, ଯତ୍ନରେ ଖୋଜିଲା, ଘର ଓଳେଇକି ଖୋଜିଲା, ଦୀପ ଜାଳିକି ଖୋଜିଲା, ତାପରେ ସେ ପାଉଛି। ଜୀବନରେ ସବୁଠାରୁ ବଡ଼ ବା ମୂଲ୍ୟବାନ ବିଷୟ ହେଉଛି ପରିତ୍ରାଣ, ପ୍ରଭୁଙ୍କୁ ଜାଣିବା, ଉଦ୍ଧାର ପାଇବା, ମୁକ୍ତି ପାଇବା। ସେଇଟା ହେଉଛି ଜୀବନରେ ସବୁଠାରୁ ବହୁମୂଲ୍ୟ ବିଷୟ। ଯଦି ଆମମାନଙ୍କ ଜୀବନରେ ସେହିପରି ଗୋଟେ ବିଷୟ ହଜିଯାଇଛି, ତେବେ ଆମେ ତାକୁ ଖୋଜିବା ଦରକାର। କିପରି ଭାବରେ ଖୋଜିବୁ? ସ୍ତ୍ରୀ ଲୋକଟି ଯେପରି ତିନୋଟି ବିଷୟ ବ୍ୟବହାର କରିକି ସେ ଖୋଜୁଛି ଆଉ ପାଉଛି, ଆମେ ସେହିପରି ଭାବରେ ଖୋଜିବା ଦରକାର। ଜଖିଅଙ୍କ ଜୀବନରେ ସବୁ ଥିଲା। ଧନୀ ଲୋକ ଥିଲେ, ପରିବାର ଥିଲା, ପୋଜିସନ ଥିଲା, କୌଣସି ମଙ୍ଗଳ ବିଷୟ ଅଭାବ ନଥିଲା। କିନ୍ତୁ ସେ ଚାହିଁଲେ, ମୁଁ ଯୀଶୁଙ୍କୁ ଦେଖିବି। I need Jesus in my life. ମୋ ଜୀବନରେ ଯୀଶୁ ଆବଶ୍ୟକ। ତେଣୁକରି ସେ କ'ଣ କରୁଛନ୍ତି? ଯୀଶୁଙ୍କୁ ଦେଖିବା ପାଇଁ ସେ ଯାଇକି ଖୋଜୁଛନ୍ତି। ଡିମ୍ବୁରି ଗଛ ଉପରେ ଚଢ଼ିଗଲେ। ଆଉ ଯେତେବେଳେ ଯୀଶୁ ଆସି ତାଙ୍କୁ ଡାକୁଛନ୍ତି, "ଜକ୍ଖୀୟ, ଶୀଘ୍ର ତଳକୁ ଓହ୍ଲେଇକି ଆସ", ସାଙ୍ଗେ ସାଙ୍ଗେ ସେ ଶୀଘ୍ର ତଳକୁ ଓହ୍ଲେଇକି ଆସିକି ଯୀଶୁଙ୍କୁ ତାଙ୍କ ଘରକୁ ନେଇକି ଗଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରଚାର କରୁଛନ୍ତି, ଜକ୍ଖୀୟ ଶୁଣୁଛନ୍ତି, ତାଙ୍କ ପରିବାର ଲୋକ ଶୁଣୁଛନ୍ତି। ସେଇ ସମୟରେ ଜକ୍ଖୀୟ ଠିଆ ହେଇକି କହୁଛନ୍ତି, ପ୍ରଭୁ ଯୀଶୁ ବା ଯେଉଁମାନେ ଏଇଠି ଅଛନ୍ତି, ମୁଁ କହୁଛି ଯେ ମୋ ଜୀବନ ଆଜି ବଦଳି ଯାଇଛି। ମୁଁ ଯେଉଁ ପ୍ରକାର ଲୋକ ଥିଲି, ଆଜି ମୋ ଜୀବନ ସେଇ ପ୍ରକାର ନୁହଁ। ଯୀଶୁ ଖ୍ରୀଷ୍ଟ ତାପରେ କହୁଛନ୍ତି, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଯାହା ଏମାନଙ୍କର ନଥିଲା, ତାହା ବର୍ତ୍ତମାନ ଏଠାକୁ ଆସିଅଛି। ଯୀଶୁ କହିଲେ, ଏ ମଧ୍ୟ ଅବ୍ରହମଙ୍କର ଜଣେ ସନ୍ତାନ। ଜକ୍ଖୀୟ ସେଇ ସମୟରେ ବୁଝିପାରୁଛନ୍ତି, ମୋ ଜୀବନରେ ଯାହା ଉଣା ଥିଲା, I have received today. ମୁଁ ଆଜି ତାହା ପାଇଲି, ମୁଁ ସେଇ ପରିତ୍ରାଣ ପାଇଲି। ତେଣୁକରି ଜୀବନରେ ସବୁ ଥାଇକି ଯଦି ଜୀବନରେ ପରିତ୍ରାଣ ନାହିଁ, ମୁକ୍ତି ନାହିଁ, ସେ ସ୍ୱର୍ଗର ଆଶା ନାହିଁ, ଯଦି ଆମମାନଙ୍କ ଜୀବନରୁ ହଜି ଯାଇଛି, ତେବେ ଆମେ ସେ ସ୍ତ୍ରୀ ଲୋକ ଖୋଜି ଖୋଜି ପାଇଲା ପରି ଆମେ ପାଇବା ଦରକାର। ଜକ୍ଖୀୟ ଯେପରି ଯୀଶୁଙ୍କୁ ପାଇଲେ ସେଦିନ, ଆମେ ମଧ୍ୟ ପାଇବା ଦରକାର। ଯୀଶୁ ଖ୍ରୀଷ୍ଟ ଆଜି ଇନଭିଟେସନ ଆମ ସମସ୍ତଙ୍କୁ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯେ ମୋ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇକି ଅନନ୍ତ ଜୀବନ ପାଇବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ, ଆସୁ ଆମେ ଆମମାନଙ୍କ ଜୀବନରେ ଯଦି ପରିତ୍ରାଣ ନାହିଁ, ଯୀଶୁଙ୍କୁ ବିଶ୍ୱାସ କରିବା, ଯୀଶୁଙ୍କୁ ଗ୍ରହଣ କରିବା, ପରିତ୍ରାଣ ପାଇବା, ଆନନ୍ଦରେ ରହିବା। ଏଇ ଘର ସେହିପରି ଏକ ଘର ଥିଲା, ଖୋଜିବା ଘର, searching house. Number 2, this is a loving house. This is a loving house. ଲେଖା ଅଛି 9 ପଦରେ, ପୁଣି ତାହା ପାଇଲେ ସେ ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ଯେଉଁ ଟଙ୍କାଟି ହଜେଇଥିଲି ତାହା ପାଇଲି। ସେ କହୁଛନ୍ତି, ମୋ ସହିତ ବର୍ତ୍ତମାନ ଆନନ୍ଦ କର। ତାଙ୍କର ବନ୍ଧୁମାନଙ୍କୁ ଡାକୁଛନ୍ତି, ତାଙ୍କର ପ୍ରତିବାସୀମାନଙ୍କୁ ସମସ୍ତଙ୍କୁ ଡାକିକି ଏକତ୍ର କରି କହୁଛନ୍ତି, "Come, let us joy in our house." ଆମମାନଙ୍କ ଘରେ ଆମେ ସମସ୍ତେ ବର୍ତ୍ତମାନ ଆନନ୍ଦ କରିବା। This is a loving house. ଆମେ ଏଇଠି ଦେଖୁଛୁ, ଯେତେବେଳେ ସେ କୌଣସି ଉତ୍ତମ ବିଷୟ ବା ଇମ୍ପୋର୍ଟାଣ୍ଟ ବିଷୟ ଯାହା ତା ଜୀବନରେ ହଜେଇ ଦେଇଥିଲା, ତାହା ପାଉଛି, ସେ ବର୍ତ୍ତମାନ କ'ଣ କରୁଛି? ଆଉ ସେ ବନ୍ଧୁମାନଙ୍କୁ ଡାକୁଛି, ପ୍ରତିବାସୀମାନଙ୍କୁ ଡାକୁଛି, ଆଉ ସେମାନଙ୍କ ସହିତ କ'ଣ କରୁଛି? ଆନନ୍ଦ କରୁଛି, ଖୁସି କରୁଛି। ତା ଜୀବନରେ ଗୋଟେ ଆନନ୍ଦ ବର୍ତ୍ତମାନ ଆସିଯାଇଛି। ସେ ଘରେ ବର୍ତ୍ତମାନ ଗୋଟେ ଆନନ୍ଦ ଦେଖାଯାଉଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା, ସେତେବେଳେ ଲୋକମାନେ ଆସିବେ ଯେତେବେଳେ ଆମମାନଙ୍କର ସମ୍ପର୍କ ଲୋକମାନଙ୍କ ସହିତ ଭଲ ଥିବ। ସମସ୍ତଙ୍କୁ ଯଦି ଆମେ ଡାକିବା, ହୁଏତ କେହି କେହି ଆସି ନ ପାରନ୍ତି। ଯେତେବେଳେ ଆମମାନଙ୍କର ସମ୍ପର୍କ ଲୋକମାନଙ୍କ ସହିତ ଠିକ ଭାବରେ ନଥିବ, ଲୋକମାନେ ଆସିବେ ନାହିଁ। ଯେତେବେଳେ ଆମମାନଙ୍କର ସମ୍ପର୍କ ଲୋକମାନଙ୍କ ସହିତ ଭଲ ନଥିବ, ଲୋକମାନେ ତ ହୁଏତ ଆମର ନିମନ୍ତ୍ରଣକୁ ରକ୍ଷା କରି ଆମମାନଙ୍କ ଘରକୁ ଆସିବେ ନାହିଁ। ତେଣୁକରି ଏଇ ସ୍ତ୍ରୀ ଲୋକ ଯେତେବେଳେ ଡାକୁଛି, ଲୋକମାନଙ୍କୁ ଆସୁଛନ୍ତି। ତାର ଅର୍ଥ ହେଉଛି ତିନି ପ୍ରକାର ଭାବେ ଲୋକମାନଙ୍କ ସହିତ ତାର ପ୍ରେମ, ସ୍ନେହ, ସମ୍ପର୍କ ଥିଲା। ତେଣୁକରି ଆମେ ଦେଖିବା, number 1, good relationship with others. ସେ ଘର ଏମିତି ଘର ଥିଲା, ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖିକି ଚଳିବାର ଘର ଥିଲା। ତେଣୁକରି ଯେତେବେଳେ ସେ ଡାକୁଛି କୌଣସି ଆଉ ବିଷୟ ପାଇଁ, ଅନ୍ୟମାନଙ୍କୁ ଆସୁଛନ୍ତି। ଦ୍ୱିତୀୟରେ, ଏଇ ଘର ଅନ୍ୟମାନଙ୍କୁ ମନେ ପକେଇବାର ଘର ଥିଲା। They remember others. ଯେତେବେଳେ ଉତ୍ତମ ବିଷୟ ପରିବାରରେ ଦେଖାଯାଉଛି, ଅନ୍ୟମାନଙ୍କୁ ମନେ ପକାଉଛି। ଅନେକ ଲୋକ ଭୁଲି ଯାଆନ୍ତି, କିନ୍ତୁ ପ୍ରଭୁଙ୍କ ନାମରେ ଧନ୍ୟ ହଉ, ଏଇ ଘର ଅନ୍ୟମାନଙ୍କୁ ମନେ ପକାଉଛି। ଯେତେବେଳେ ଆଶୀର୍ବାଦ ଘରେ ଆସି ପହଞ୍ଚିଛି, ଯେତେବେଳେ ଆନନ୍ଦ ଘରେ ଆସି ପହଞ୍ଚିଛି, ଯେତେବେଳେ ହଜି ଯାଇଥିବା ବିଷୟ ମିଳିଛି, ଅନ୍ୟମାନଙ୍କୁ ମନେ ପକାଉଛି। Number 1, relationship with others. Number 2, remember others. ଅନ୍ୟମାନଙ୍କୁ ସେ ମନେ ପକାଉଛନ୍ତି।
ଜଣେ ଲୋକ ଆନନ୍ଦ କରିପାରିଥାନ୍ତେ, କିନ୍ତୁ ତୃତୀୟରେ ଆମେ ଦେଖିଛୁ, she rejoice with others. ଆନନ୍ଦ ଅନ୍ୟମାନଙ୍କୁ ନେଇକି କରାଯାଉଛି। ଏଇ ଘର ଏପରି ଏକ ଘର, this is a loving house. ସମ୍ପର୍କ ଅନ୍ୟମାନଙ୍କ ସହିତ ଅଛି। ଆନନ୍ଦ ବେଳେ, ଖୁସି ବେଳେ, କୌଣସି ପ୍ରକାର ଉପକାର ପରିବାରରେ ପାଇଲା ବେଳେ ଅନ୍ୟମାନଙ୍କୁ ମନେ ପକାଉଛନ୍ତି, ଅନ୍ୟମାନଙ୍କୁ ମନେ ପକାଉଛନ୍ତି। ତୃତୀୟରେ ଅନ୍ୟମାନଙ୍କୁ ନେଇକି ଆନନ୍ଦ କରୁଛନ୍ତି, ଅନ୍ୟମାନଙ୍କୁ ନେଇକି ଆନନ୍ଦ କରୁଛନ୍ତି। ତେଣୁକରି ଏଇ ଘରୁ ଆନନ୍ଦ ବର୍ତ୍ତମାନ କ'ଣ ହେଉଛି ଦେଖାଯାଉଛି, ଲୋକମାନେ ଆନନ୍ଦ କରୁଛନ୍ତି। ଯଦି ଆମେ ଅପବ୍ୟୟ ପୁତ୍ର ବା ତାପରେ ପରେ ଯେଉଁ ପାସେଜ ଅଛି, ସେଇଠି ଆମେ ଦେଖିବା, ଯେତେବେଳେ ସେ ପୁତ୍ର ଫେରି ଆସିଛି, ତାଙ୍କ ଘରେ ବର୍ତ୍ତମାନ ଆନନ୍ଦ ହେଉଛି, ଲୋକମାନେ ଖୁସି ହେଇଯାଉଛନ୍ତି, ଲୋକମାନେ ଈଶ୍ୱରଙ୍କର ଧନ୍ୟବାଦ କରୁଛନ୍ତି, ନାଚୁଛନ୍ତି। ବାଇବଲରେ ଲେଖା ଅଛି, ସେମାନେ ନାଚୁଛନ୍ତି, ବାଜା ବାଜୁଛି, ଲୋକମାନେ ଖୁସିରେ ଅଛନ୍ତି, ସେ ଘରେ ଆନନ୍ଦ ଦେଖାଯାଉଛି। ଆଉ ଯେତେବେଳେ ଆନନ୍ଦର ସ୍ୱର ସେ ଘରୁ ବାହାରୁଛି, ବାହାରେ ଥିବା ଲୋକମାନେ ତାହା ବର୍ତ୍ତମାନ ଦେଖୁଛନ୍ତି, ଶୁଣୁଛନ୍ତି। ତେଣୁକରି ଆସୁ ଆମେ ଦେଖିବା, ଏଇ ଘର ଗୋଟେ ଆନନ୍ଦର ଘର। ଶେଷରେ ବା ତୃତୀୟରେ ବ୍ଲେସିଂସ୍ ହାଉସ୍, ଆଶୀର୍ବାଦର ଘର, ଆଶୀର୍ବାଦର ଘର, ଆଶୀର୍ବାଦର ଘର। 9 ପଦର ଶେଷ ଅଂଶରେ ସେ କହୁଛନ୍ତି, ଯେଉଁ ଟଙ୍କାଟି ହଜେଇଥିଲି ତାହା ପାଇଲି, ଯେଉଁ ଟଙ୍କାଟି ହଜେଇଥିଲି ତାହା ପାଇଲି। ପାଇବା ହେଉଛି ଗୋଟେ ଆଶୀର୍ବାଦ। ଯେତେବେଳେ ଆମେ ଜୀବନରେ କିଛି ପାଉ, ଆମେ ବହୁତ ଖୁସି ଅନୁଭବ କରୁ, ଖୁସି ଅନୁଭବ କରୁ। ତେଣୁକରି ଯେତେବେଳେ ଟଙ୍କା ପାଉ, ବହୁତ ଖୁସି ଅନୁଭବ କରୁ। ଯେତେବେଳେ ଘରେ ପିଲାମାନଙ୍କୁ ପାଉ, ବହୁତ ଖୁସି ଅନୁଭବ କରୁ। ଯେତେବେଳେ ଜଣେ ଲୋକ ଏଜୁକେସନ ପାଏ, ଭଲ ଏଜୁକେସନ, ଗୁଡ ଏଜୁକେସନ, ବହୁତ ଖୁସି ଅନୁଭବ ହୁଏ। ଯଦି ଆମେ ସୁନ୍ଦର ସ୍ୱାସ୍ଥ୍ୟ ପାଉ, ଅସୁସ୍ଥ ଥିଲୁ, ସ୍ୱାସ୍ଥ୍ୟ ପାଇଲୁ, ଫେରି ପାଇଲୁ, ତେବେ ଆମେ ବହୁତ ଖୁସି ହଉ। ଗୋଟେ ଚାକିରି ନଥିଲା, ଗୋଟେ ଚାକିରି ଯଦି ପାଇଲୁ, ବହୁତ ଖୁସି ହେଇଗଲୁ। ଯଦି ଗୋଟେ ପ୍ରମୋସନ ପାଇଲୁ, ବହୁତ ଖୁସି ହଉଛୁ। ତେଣୁକରି ପାଇବା ଏକ ଆଶୀର୍ବାଦ। ଏଇ ସ୍ତ୍ରୀ ଲୋକ ବର୍ତ୍ତମାନ କ'ଣ କରୁଛି? ପାଉଛି। କ'ଣ ପାଉଛି? ଯାହା ନଥିଲା ତାହା ସେ ଫେରି ପାଉଛି। ପାଇବା, receive is a blessings. ପାଇବା ଗୋଟେ ଆଶୀର୍ବାଦର ବିଷୟ, ପାଇବା ଗୋଟେ ଆଶୀର୍ବାଦର ବିଷୟ। ତେଣୁକରି ପ୍ରଭୁ ଆମମାନଙ୍କ ଜୀବନରେ ଅନେକ ବିଷୟ ପାଇବା ପାଇଁ ଦେଇଛନ୍ତି। God has given us many things, many things, many things in our life. ଆମମାନଙ୍କ ଜୀବନରେ ପ୍ରଭୁ ଅନେକ ବିଷୟ ଦେଇଛନ୍ତି, ଯାହାକୁ ଆମେ ପାଇଛୁ, ଯାହାକୁ ଆମେ ପାଇଛୁ। ଏଇଟା ହେଉଛି ଆମ ପାଇଁ ଏକ ଆଶୀର୍ବାଦ, ଏକ ଆଶୀର୍ବାଦ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ଜୀବନରେ ଆମେ ଅନେକ ବିଷୟ ପ୍ରଭୁଙ୍କ ଠାରୁ ପାଇଛୁ। ତେଣୁକରି ଆମେ ମନେ ରଖିବା ଯେ ପ୍ରଭୁ ଆଶୀର୍ବାଦ କରି ଆଜି ଆମମାନଙ୍କୁ ଏଇ ସମସ୍ତ ବିଷୟ ଦେଇଛନ୍ତି। Receiving is a blessings. ଦ୍ୱିତୀୟରେ, changing is a blessings. ପରିବର୍ତ୍ତନ ମଧ୍ୟ ଗୋଟେ ଆଶୀର୍ବାଦ। ବର୍ତ୍ତମାନ ଏଇଠି ଆମେ କେତେଟା ପରିବର୍ତ୍ତନର ବିଷୟ ଦେଖୁଛୁ, କେତେଟା ପରିବର୍ତ୍ତନର ବିଷୟ ଦେଖୁଛୁ। ତେଣୁକରି ଯେତେବେଳେ କିଛି ବିଷୟ ଚେଞ୍ଜ ହୁଏ, ସେଇଟା ମଧ୍ୟ ଆମମାନଙ୍କ ଜୀବନରେ ଏକ ଆଶୀର୍ବାଦର ସ୍ୱରୂପ ଅନୁଭବ କରିବା ପାଇଁ ମିଳେ। ତେଣୁକରି ପାଉଲଙ୍କ ଜୀବନ, ତାଙ୍କ ଜୀବନ ପରିବର୍ତ୍ତନ ହେଲା, ତାଙ୍କ ଜୀବନ ଚେଞ୍ଜ ହେଲା, ତାଙ୍କ ଜୀବନ ଚେଞ୍ଜ ହେଲା। ଆଉ ସେ ଯଦିଓ ସେଇ ସମୟରେ ବୁଝିପାରିଲେନି, କିନ୍ତୁ ସେ ବୁଝିଲେ ଯେ ସେଇଟା ହେଉଛି ମୋ ଜୀବନରେ ଏକ ଆଶୀର୍ବାଦ। ଜୋସେଫଙ୍କ ଜୀବନ ଚେଞ୍ଜ ହେଲା। ଯଦିଓ ତାଙ୍କ ଭାଇମାନେ ତାଙ୍କୁ ଭିନ୍ନ ମନୋଭାବ ନେଇକି ତାଙ୍କୁ ପକେଇଦେଲେ, କିନ୍ତୁ ଶେଷରେ ଜୋସେଫ କହୁଛନ୍ତି, ତୁମେ ମୋତେ କିଛି ସମସ୍ୟାରେ ପକେଇ ନାହ, ପ୍ରଭୁ ମୋତେ ଏଠାକୁ ପଠେଇଲେ, ପ୍ରଭୁ ମୋତେ ଏଠାକୁ ପଠେଇଲେ। ପ୍ରଭୁ ମୋତେ କ'ଣ କରୁଛନ୍ତି? ସେ ଚେଞ୍ଜ କରୁଛନ୍ତି, ଯୋଉଦ୍ୱାରା କି ମୁଁ ଆଜି ମୋ ପାଇଁ, ତୁମ ପାଇଁ ଆଶୀର୍ବାଦର କାରଣ ହେଇପାରିଛି। ଇଜିପ୍ଟରେ କହୁଛନ୍ତି ତାଙ୍କ ଭାଇମାନଙ୍କୁ, ମୁଁ ଆଜି ତୁମ ପାଇଁ ଆଶୀର୍ବାଦର କାରଣ ହେଇପାରିଛି। ଚେଞ୍ଜ ଯେତେବେଳେ ହୁଏ, ଆଶୀର୍ବାଦ ଜୀବନରେ ଆସେ। ହିଜକିୟାଙ୍କ ଜୀବନରେ ମୃତ୍ୟୁ ଆସିଲା, କିନ୍ତୁ ପ୍ରଭୁ ତାଙ୍କୁ କ'ଣ କରୁଛନ୍ତି? ଚେଞ୍ଜ କରିଦେଉଛନ୍ତି। The age has been changed. ତାଙ୍କର ବୟସ ବଢ଼ିଗଲା, ତାଙ୍କର ବୟସ ବଢ଼ିଗଲା। ପରିବର୍ତ୍ତନ ଏକ ଆଶୀର୍ବାଦ। ନାମାନଙ୍କର ଦେହ ଅସୁସ୍ଥ ଥିଲା, କୁଷ୍ଠ ଥିଲା, କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ଦାସଙ୍କ ପାଖକୁ ଯାଇକି ନିବେଦନ କରୁଛନ୍ତି, ଆଉ ପ୍ରଭୁଙ୍କ ଦାସ ତାଙ୍କୁ ଯାହା କହୁଛନ୍ତି, ଶେଷରେ ସେ ଯେତେବେଳେ ତାହା କରୁଛନ୍ତି, ତାଙ୍କର ବାଇବଲ କହେ ତାଙ୍କ କୁଷ୍ଠ ସମ୍ପୂର୍ଣ୍ଣ ଭାବେ ଦୂର ହେଇଗଲା ଆଉ ସେ ବର୍ତ୍ତମାନ ଭଲ ହେଇଗଲେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେଲା। ସେ ଅନୁଭବ କଲେ ଯେ ମୋ ଜୀବନରେ ମୁଁ ସେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଲି। ଯଦି ଆମେ ସେ ବିଧବାର ପୁଅଙ୍କ ବିଷୟରେ ଦେଖିବା, ମୃତ୍ୟୁ ମଧ୍ୟ ଦୂର ହେଇକି ଜୀବନରେ ପରିବର୍ତ୍ତନ ହେଲା। ଲାଜାରଙ୍କ ଜୀବନକୁ ଯେତେବେଳେ ଦେଖିବା, ମୃତ୍ୟୁରେ ଥିବା 4 ଦିନର ଲାଜାର ବର୍ତ୍ତମାନ ପ୍ରଭୁଙ୍କୁ ବା ପ୍ରଭୁଙ୍କ ପ୍ରତି ଆଉ କୌଣସି ଭାବରେ ଜୀବନ ପାଇକି ପ୍ରଭୁଙ୍କର ଡାକରାରେ ସେ ଜୀବନ ପାଇଛନ୍ତି। Change is a blessings. ତେଣୁକରି ଆମେ ଦେଖୁଛୁ, receiving is a blessings, change is a blessings. ଆଉ ଏଇ ଘର ଏକ ଆଶୀର୍ବାଦର ଘର ଥିଲା। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେ ଲୋକ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କର ଲୋକ ଅଟୁ, ଆମେ ମଧ୍ୟ ଗୋଟେ ଗୋଟେ ଘର କରିକି ଆଜି ଏହିପରି ସ୍ଥାନରେ ଅଛୁ। ଆମେ ସବୁ ସ୍ଥାନରେ ଗୋଟେ ଗୋଟେ ଘର କରିକି ଅଛୁ। ଆମ ଘର କ'ଣ ଏହିପରି ଏକ ଘର? ତିନିଟା ବିଷୟ ଆମେ ଦେଖିଲୁ। Number 1, searching house. Number 2, loving house. Number 3, blessings house. ଯେତେବେଳେ ଆମମାନଙ୍କର ଘର ମଧ୍ୟ ଏହିପରି ଘର ହେଇଯିବ, ପ୍ରକୃତ ଆନନ୍ଦ ଆମ ଜୀବନରେ ଅନ୍ୟମାନେ ଦେଖିବେ, ଆମମାନଙ୍କ ଜୀବନରେ ଅନ୍ୟମାନେ ଦେଖିବେ। ଆଶୀର୍ବାଦ ଯେତେବେଳେ ଜୀବନକୁ ଆସିବ, ଆମମାନଙ୍କର କ'ଣ ହବ? ଆମମାନଙ୍କର ମୁହଁରେ କିଛି ପରିବର୍ତ୍ତନ ଦେଖାଯିବ। Joy is a result of blessings. ଆମମାନଙ୍କ ମୁହଁରେ ଗୋଟେ ଆନନ୍ଦ ଦେଖାଯିବ, ଆମମାନଙ୍କର ଆକ୍ଟିଭିଟିସରେ ଗୋଟେ ଆନନ୍ଦ ଦେଖାଯିବ। ଆଉ ସେଇ ଆନନ୍ଦକୁ ଆମେ ଆମ ଭିତରେ ନ ରଖିକି ଅନ୍ୟ ପକ୍ଷରେ କ'ଣ କରିବା ଦରକାର? ସେୟାର କରିବା ଦରକାର। ଆନନ୍ଦକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ଦରକାର। Joy should be share with others. ଅନ୍ୟମାନଙ୍କ ସହିତ ଆମେ ଆନନ୍ଦକୁ ବାଣ୍ଟିବା ଦରକାର, ଯେଉଁ ଆନନ୍ଦ ଆଜି ସ୍ୱର୍ଗକୁ ପହଞ୍ଚି ପାରେ। ତେଣୁକରି ବାଇବଲରେ ଲେଖା ଅଛି, ଶେଷରେ ଲେଖା ଅଛି, ଏହିପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ସ୍ୱର୍ଗରେ ଆନନ୍ଦ ହବ ଯେତେବେଳେ ଆମେ ସେଇ ଆନନ୍ଦକୁ ସେୟାର କରିବା। ଯଦି ସେଇ ଆନନ୍ଦକୁ ଆମେ ବାଣ୍ଟିବା, ତେବେ ସ୍ୱର୍ଗରେ ଦୂତମାନେ ଆନନ୍ଦ କରିବେ। ତେଣୁକରି ଆସୁ ଆମେ ଏଇ ସୁନ୍ଦର ପ୍ରଭୁଙ୍କର ବାକ୍ୟକୁ ଆମମାନଙ୍କ ଜୀବନରେ ଆମେ ଶୁଣିଛୁ। ଆଜି ଆମେ ମଧ୍ୟ ଆମମାନଙ୍କର ଘରକୁ ଏପରି ଏକ ଘର କରିବା, ଖୋଜିବା ଘର। ଇମ୍ପୋର୍ଟାନ୍ସ ବିଷୟ ଯାହା ଆମମାନଙ୍କ ଜୀବନରେ ଆଜି ନାହିଁ ବୋଲି ଅନୁଭବ କରୁଛୁ, let us search. ଆସୁ ଆମେ ଖୋଜିବା। କେମିତି ଖୋଜିବା? ଏ ସ୍ତ୍ରୀ ଲୋକଟି କେମିତି ଖୋଜିଲା? ଦୀପ ଜାଳିକି ଖୋଜିଲା, ଘର ଝାଡ଼ିକି ଖୋଜିଲା, ଯତ୍ନରେ ଖୋଜିଲା, ନ ପାଇବା ପର୍ଯ୍ୟନ୍ତ ଖୋଜିଲା। ତେଣୁକରି ଆମମାନଙ୍କ ଜୀବନରେ ଯେତେ ଆଶୀର୍ବାଦ ଥିଲେ ବି ଯଦି ଇମ୍ପୋର୍ଟାଣ୍ଟ ବିଷୟ ପରିତ୍ରାଣ ନାହିଁ ବୋଲି ଆମେ ଜାଣିପାରୁଛୁ, let us search and get it. ଆଉ ଯୀଶୁଙ୍କ ଠାରୁ ମିଳିବ। ଯୀଶୁ ଆମମାନଙ୍କୁ ଫ୍ରିରେ ଦେବେ। ଯେଉଁମାନେ ତାହାଙ୍କ ଠାରୁ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ। ଯଦି ପରିତ୍ରାଣ ପାଇବେ, ସେମାନଙ୍କ ଜୀବନ ଏକ ପ୍ରେମର ଜୀବନ ହେଇଯିବ, ଲଭିଂ ହାଉସ୍, ପ୍ରେମର ଜୀବନ। ଆଉ ସେମାନେ କ'ଣ କରିବେ? ସୁସମ୍ପର୍କ ଅନ୍ୟମାନଙ୍କ ସହିତ ରଖିବେ। ଆଶୀର୍ବାଦ ବେଳେ ଅନ୍ୟକୁ ମନେ ପକେଇବେ ଏବଂ ଅନ୍ୟମାନଙ୍କୁ ନେଇକି ଆନନ୍ଦ କରିବେ। ତେବେ ଯାଇକି ଆମମାନଙ୍କର ଜୀବନ ଏକ ଆଶୀର୍ବାଦର ଜୀବନ ହବ। ଆଶୀର୍ବାଦ ଆମେ ପାଇବା। ହୁଏତ ଟଙ୍କା ପାଇପାରୁ, ପରିବାର କୌଣସି ପ୍ରକାର ମଙ୍ଗଳ ବିଷୟ ପାଇପାରୁ, ହୁଏତ ଶିକ୍ଷାଗତ ଯୋଗ୍ୟତା ପାଇପାରୁ, କୌଣସି ପୋଜିସନ ପାଇପାରୁ, ସୁନ୍ଦର ସ୍ୱାସ୍ଥ୍ୟ ପାଇପାରୁ, ଚାକିରି ପାଇପାରୁ, କୌଣସି ଉତ୍ତମ ଉତ୍ତମ ବିଷୟ ଆମମାନଙ୍କ ଜୀବନରେ ପାଇପାରୁ। ଯଦି ଏହି ସମସ୍ତ ବିଷୟ ପାଉଛୁ ପ୍ରଭୁଙ୍କ ଠାରୁ, ପ୍ରଭୁ ଆମମାନଙ୍କ ଜୀବନରେ ଗୌରବାନ୍ୱିତ ହେବେ ମଧ୍ୟ। ଯେତେବେଳେ ଆମେ କୌଣସି ବିଷୟ ଚେଞ୍ଜ ହେଉଛି, ଆଶୀର୍ବାଦ ସ୍ୱରୂପ ଆମେ ତାକୁ ଧରି ନେବାକୁ ହବ। ଅନ୍ୟ ପକ୍ଷରେ ଯେତେବେଳେ ସେ ଆନନ୍ଦ ଆସିବ, ଆମମାନଙ୍କ ଜୀବନରେ ଅନ୍ୟମାନେ ଦେଖିବେ ଏବଂ ପ୍ରଭୁଙ୍କର ଗୌରବ ହବ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ଏହିପରି ଏକ ସୁନ୍ଦର ଜୀବନ ନେଇକି ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ପ୍ରଭୁଙ୍କୁ ପ୍ରେମ କରିବା। ପ୍ରଭୁ ଆମମାନଙ୍କୁ ଯେପରି ଆଶୀର୍ବାଦ କରିବେ, ସେହିପରି ଏକ ଆଶୀର୍ବାଦର ପାତ୍ର ହେଇକି ସୁନ୍ଦର ଜୀବନ ନେଇକି ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଆମମାନଙ୍କୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରି ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରଭୁ, ଆଉ ଥରେ ଆମେ ତୁମକୁ ଧନ୍ୟବାଦ ଦଉଛୁ, ଯେହେତୁ ତୁମେ ଆମମାନଙ୍କୁ ତୁମର ବାକ୍ୟ ଦେଇକି କଥା କହିଛ। ତାର ମର୍ମ ବୁଝି ସେହିପରି ଜୀବନ କାଟିବା ପାଇଁ ସାହାଯ୍ୟ କର। ସବୁ ମଙ୍ଗଳ ଦାନ ତ ଆମମାନଙ୍କ ଜୀବନରେ ତୁମେ ଦେଇଛ।
ଯଦି ପ୍ରଭୁ କୌଣସି ବ୍ୟକ୍ତି ଆମେ ଅନୁଭବ କରୁଛୁ ଆମମାନଙ୍କ ଜୀବନରୁ ଇମ୍ପୋର୍ଟାନ୍ସ ବିଷୟ ଆଜି ନାହିଁ ବୋଲିକି ବା ଉଣା ଥିବା ବିଷୟ ମନେ କରୁଛୁ, ପ୍ରଭୁ ତୁମଠାରେ ତାହା ଅଛି। ତୁମଠାରେ ତାହା ପାଇ ପୂର୍ଣ୍ଣ ଜୀବନ ନେଇକି ତୁମ ନିମନ୍ତେ ବଞ୍ଚିବା ପାଇଁ ଦିଅ। ସ୍ୱର୍ଗର ଆଶା ନେଇକି ଆଜି ଜଗତରେ ବଞ୍ଚିବା ପାଇଁ ଦିଅ। ଆଶୀର୍ବାଦର ସହିତ ବଞ୍ଚିବା ପାଇଁ ଦିଅ। ନିଜେ ଆଶୀର୍ବାଦ ପାଇବ, ଅନ୍ୟର ଆଶୀର୍ବାଦର କାରଣ ହେବ। ପ୍ରଭୁ, ତୁମେ ଆମମାନଙ୍କୁ ଏହିପରି ଭାବରେ ସାହାଯ୍ୟ କର। ଗୌରବ ତୁମକୁ ଦେଇ ଉପସ୍ଥିତ ହେଇଥିବା ପ୍ରତ୍ୟେକ ତୁମରି ପିଲାମାନଙ୍କୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି, ଉପସ୍ଥିତ ହେଇଥିବା ମଧ୍ୟ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମେ ଯୀଶୁଙ୍କ ନାମରେ ଆଶୀର୍ବାଦ କର ବୋଲି ଧନ୍ୟବାଦ ସହିତ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହେଇଥିବା, ତୁମର ବାକ୍ୟ ଶୁଣୁଥିବା ଜଗତରେ ଆଶ୍ରିତ ସମସ୍ତଙ୍କ ଉପରେ ତୁମ ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।